ଦକ୍ଷିଣରୁ ଉତ୍ତର ପରେ ଏବେ ପଶ୍ଚିମରୁ ପୂର୍ବ ଆରମ୍ଭ ହେବ ଭାରତଯୋଡ଼ୋ ଯାତ୍ରା ପାର୍ଟ-2। ମାହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନରୁ ଆରମ୍ଭ ହେବ ଯାତ୍ରା। ରାହୁଲ ନେବେ ନେତୃତ୍ୱ, ମୋହର ମାରିବ ଏଆଇସିସି। ଲକ୍ଷ୍ୟ 2024 ନିର୍ବାଚନ। ଖୁବ୍ ଶୀଘ୍ର ଆରମ୍ଭ ହେବ କଂଗ୍ରେସର ଭାରତଯୋଡ଼ୋ ଯାତ୍ରା ପାର୍ଟ-2। ସଂସଦର ଚଳିତ ଅଧିବେଶନ ପରେ ଏହି ଯାତ୍ରା ଆରମ୍ଭ ହେବ। ମାହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ ପୋରବନ୍ଦର ଠାରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ଯାତ୍ରା ଆରମ୍ଭ କରିବେ। ଗୁଜରାଟରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ଆସାମରେ ଶେଷ ହେବ। କଂଗ୍ରେସ ଦଳ ପକ୍ଷରୁ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଚଳିତ ମାସ ଶେଷ ଆଡ଼କୁ ରାୟପୁରଠାରେ ହେବାକୁ ଥିବା ଏଆଇସିସି ଅଧିବେଶନରେ ଏନେଇ ଏକ ପ୍ରସ୍ତାବ ମଧ୍ୟ ପାରିତ ହେବ। କଂଗ୍ରେସ ପକ୍ଷରୁ ଯାତ୍ରା ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ, ମାତ୍ର ପ୍ରସ୍ତୁତି ଜୋରସୋର ଚାଲିଛି। ଗତ ସେପ୍ଟେମ୍ବର ମାସରେ ରାହୁଲ କନ୍ୟାକୁମାରୀଠାରୁ ଭାରତଯୋଡ଼ୋ ଯାତ୍ରା ଆରମ୍ଭ କରିଥିଲେ। ଗତ ଜାନୁଆରୀ 30ରେ କାଶ୍ମୀରର ଶ୍ରୀନଗରଠାରେ ଏହା ସମାପନ ହୋଇଥିଲା। ରାହୁଲଙ୍କ ସହ 124 ଜଣ ଭାରତ ଯାତ୍ରୀ ପାଖାପାଖି 4000 କିଲୋମିଟର ପଦଯାତ୍ରା କରିଥିଲେ। ପ୍ରାୟ 12ଟି ରାଜ୍ୟ ଦେଇ ଏହି ଯାତ୍ରା ଯାଇଥିଲା। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଥିଲେ। ରାହୁଲ ନିଜର ଏହି ଯାତ୍ରା ବେଳେ କେନ୍ଦ୍ର ସରକାର ଏବଂ ଆରଏସ୍ଏସ୍କୁ ଭରପୁର ସମାଲୋଚନା କରିଥିଲେ। ଏହାକୁ କାଉଣ୍ଟର କରିବାକୁ ଯାଇ ବିରୋଧୀ ରାହୁଲଙ୍କ ଟି ସାର୍ଟ ତ ଆଉ କେତେବେଳେ ଏସି କଣ୍ଟେନର କଥା ଉଠାଇଥିଲେ। କେହି କେହି ରାହୁଲ ଗାନ୍ଧୀଙ୍କ ଛବି ସୁଧାରିବା ପାଇଁ ଏହି ଯାତ୍ରା ବୋଲି ତାଚ୍ଛଲ୍ୟ ମଧ୍ୟ କରିଥିଲେ। ମାତ୍ର ଏହି ଯାତ୍ରାକୁ ନେଇ କଂଗ୍ରେସକୁ ବେଶ୍ ସଫଳତା ମିଳିଛି ବୋଲି କୁହାଯାଉଛି। ଭାରତଯୋଡ଼ୋ ଯାତ୍ରା ପରେ ମଙ୍ଗଳବାର ଲୋକସଭାରେ ରାହୁଲ ଗାନ୍ଧୀ କେନ୍ଦ୍ରକୁ ଜୋରଦାର ଟାର୍ଗେଟ କରିଛନ୍ତି। ଆଦାନୀ ପ୍ରକରଣକୁ ନେଇ ସେ ସିଧାସଳଖ କେନ୍ଦ୍ରକୁ ଦାୟୀ କରିଛନ୍ତି। ଭାରତଯୋଡ଼ୋ ଯାତ୍ରା ସମୟରେ ରାହୁଲଙ୍କ ଦାଢ଼ିକୁ ନେଇ ମଧ୍ୟ ରୋଚକ ଚର୍ଚ୍ଚା ହୋଇଥିଲା। ରାହୁଲ କେବେ ଦାଢ଼ି କାଟିବେ ସେ ନେଇ ସୋସିଆଲ ମିଡିଆରେ ଅନେକ ଲୋକ ପ୍ରଶ୍ନ କରୁଥିଲେ। ଏବେ ସେହି ରାହୁଲ ପୁଣି ଥରେ ଭାରତଯୋଡ଼ୋ ଯାତ୍ରା କରିବେ। ତେବେ 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟରେ ରଖି ଏହି ଯାତ୍ରା କରାଯାଉଥିବା ଖୋଦ୍ କଂଗ୍ରେସ ନେତା ଏବେ କହିବା ଆରମ୍ଭ କରିଦେଲେଣି। Bureau report, Odisha Reporter.